ଚଳିତ ନିର୍ବାଚନରେ ଉତ୍ତରପ୍ରଦେଶ ବିଧାନସଭାରୁ ନିର୍ବାଚିତ ହୋଇଛନ୍ତି 36 ମୁସଲମାନ ପ୍ରାର୍ଥୀ। କିନ୍ତୁ ଦେଖିବାକୁ ଗଲେ ପୂର୍ବ ବିଧାନସଭା ନିର୍ବାଚନ ତୁଳନାରେ ଚଳିତ ବର୍ଷ 2 ଜଣ ମୁସଲମାନ ପ୍ରାର୍ଥୀ ଅଧିକ ରହିଥିଲେ। ତେବେ ଏଠାରେ ମିଳିଥିବା ସୂଚନା ଅନୁସାରେ ଉତ୍ତରପ୍ରଦେଶ ଜନସଂଖ୍ୟାର ପ୍ରାୟ 20% ହେଉଛନ୍ତି ମୁସଲମାନ। ଆହୁରି ପୁଣି ନବନିର୍ବାଚିତ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିବା ମୁସଲିମ ପ୍ରାର୍ଥୀଙ୍କ ହାର 8.93% ରହିଛି। ୟୁପି ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରମୁଖ ମୁସଲମାନ ବିଧାୟକ ହେଉଛନ୍ତି ମହମ୍ମଦ ଆଜମ ଖାନ। ତାଙ୍କ ପୁଅ ଅବଦୁଲ୍ଲା ଆଜମ ଖାନ, ଗ୍ୟାଙ୍ଗଷ୍ଟରରୁ ରାଜନେତା ହୋଇଥିବା ମୁକ୍ତାର ଆନ୍ସାରୀଙ୍କ ପୁଅ ଅବ୍ବାସ ଏବଂ ପୁତୁରା ମନ। ଜେଲରେ ଥିବା ଏସ୍ପି ନେତା ଆଜମ ଖାନ ରାମପୁର ଆସନରୁ 1,21,755 ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ତାଙ୍କ ପୁଅ ଅବଦୁଲ୍ଲା ଆଜମ ସୁଆର ଆସନରୁ 1,26,162 ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସେହିଭଳି ମାଉ ଆସନରୁ ବିଏସ୍ପି ଟିକେଟରେ ଲଢ଼ୁଥିବା ଆବ୍ବାସ ଅନସାରୀ ଭାଜପା ପ୍ରାର୍ଥୀ ଅଶୋକ କୁମାର ସିଂଙ୍କୁ 38,227 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ମନ ଓରଫ ସୁହେବ ଆନସାରୀ ମହମ୍ମଦାବାଦ ଆସନରୁ ବିଜୟୀ ହୋଇଛନ୍ତି। ସେ ଭାଜପା ବିଧାୟକ ଅଲକା ରାୟଙ୍କୁ 18,199 ଭୋଟରେ ପରାଜିତ କରିଛନ୍ତି। ଏଥର ଭାଜପା 88 ମୁସଲମାନ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 75 ଏବଂ ସମାଜବାଦୀ ପାର୍ଟି 64 ମୁସଲମାନଙ୍କୁ ପ୍ରାର୍ଥୀ କରିଥିଲା। ସେହିଭଳି ଆସାଉଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ଏହି ସମ୍ପ୍ରଦାୟରୁ 60ରୁ ଅଧିକଙ୍କୁ ଟିକେଟ୍ ଦେଇଥିଲା। Bureau report, Odisha Bhaskar.